ମୁଁ ଏତିକି ଶୁଣିବାକୁ ପାଇଲି ଯେ ଆମର ରାମଚଣ୍ଡୀରେ ରହିଥିବା ରଜ ପଡ଼ିଆରେ ସରକାରଙ୍କ ତରଫରୁ ଲକ୍ଷ୍ମୀବସ ଷ୍ଟାଣ୍ଡ କରାଯିବା ପାଇଁ ପ୍ରସ୍ତାବ ରହିଛି। କିନ୍ତୁ ଆମେ ଏଇ ଗଡ଼ ଭିତର ସାହିର ଆବାଳ ବୃଦ୍ଧ ବନିତା ଏଇ ପଡ଼ିଆରେ ଚଳାଚଳ କରୁ। ଏହା ବ୍ୟତୀତ ଆମର ଚଳିବା ପାଇଁ, ପୋଖରୀକୁ ଗାଧୋଇ ଯିବା ପାଇଁ, ଚାଷବାସ କରିବା ପାଇଁ, ଗାଈ ଗୋରୁ ନେବା ପାଇଁ ଏବଂ ଯାତ୍ରା ମେଳା ମହୋତ୍ସବ କରିବା ପାଇଁ ଆମର ଅନ୍ୟ ଉପାୟ ନାହିଁ। ତେଣୁ ଏଇ ରଜ ପଡ଼ିଆରେ ଲକ୍ଷ୍ମୀବସ ଷ୍ଟାଣ୍ଡ କରାନଯାଇ ଆମ ବୋଲଗଡ଼ର ଅନ୍ୟ କୌଣସି ସରକାରୀ ଜାଗାରେ ଏହା କରାଯିବା ପାଇଁ ମୁଁ ନିବେଦନ କରୁଅଛି।
ଯେ ଦୀର୍ଘ ଦିନ 200 ବର୍ଷ ଧରି ଆମ ଗଡ଼ ଭିତର ମା ରାମଚଣ୍ଡୀ ଠାକୁରାଣୀଙ୍କର ଏଇ ଯେଉଁ ପଡ଼ିଆ, ରଜ ପଡ଼ିଆ, ରଜଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଦଶହରା ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି। ତା ସହିତ ଗହ୍ମାଡିଆଁ ପର୍ବ, ତା ସହିତ ଆମର ମା ରାମଚଣ୍ଡୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବର କଳସ ଯାତ୍ରା ପର୍ବ, ଦଣ୍ଡ ଠାକୁର ପର୍ବ, ଏସବୁ କାର୍ଯ୍ୟକ୍ରମ ଏହି ରାସ୍ତା ଦେଇ କରାହେଉଛି। ଏ ପଡ଼ିଆଟା ସ୍ୱତନ୍ତ୍ର ଭାବରେ ବିଶେଷ କରି ରଜ ପର୍ବ 4 ଦିନ 5 ଦିନ ଗୁଡ଼ିକ ହୁଏ, ଯେଉଁଟାକି ଆମ ରାମଚଣ୍ଡୀ ଠାକୁରାଣୀଙ୍କର ବିଶିଷ୍ଟ ପର୍ବ। ତେଣୁ ସେ ପର୍ବରେ ଆମେ ସମସ୍ତେ ସାମିଲ ହେଉ। ବିଶାଳ ପ୍ରଶାସନ କାର୍ଯ୍ୟକ୍ରମ ହୁଏ। ଲୋକମାନେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଆସି ଏଠି ଯାତ୍ରାକୁ ସମ୍ବୋଧିତ କରିଥାନ୍ତି। କିନ୍ତୁ ଆମେ କହିବା କଥା ହେଉଛି, ଏଇ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେବା କଥା ଯୋଜନା ସରକାର କରୁଛନ୍ତି, ତେଣୁ ଏଠି ନ କରାଯାଉ। ଆମର ସମସ୍ତଙ୍କ ଦାବି ଏଇ ଲକ୍ଷ୍ମୀ ବସ୍ ନ ହେଉ। ଯଦି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କରିବେ, ତାହେଲେ ଚାରିପଟେ ପାଚେରୀ ପକାଇଦେଲା ପରେ ଆମର ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବ। ଚାଷ କାର୍ଯ୍ୟ ହୋଇପାରିବ ନାହିଁ, ଗାଈ ଗୋରୁ ଛେଳି ମେଣ୍ଢା ଯାଇପାରିବେ ନାହିଁ, ଲୋକମାନେ ଗାଧୋଇବାକୁ ବାହାରକୁ ଯାଇପାରିବେ ନାହିଁ। ସେମାନଙ୍କ ସମସ୍ତଙ୍କ ଦାବି ହେଉଛି ଏଠି ନ କରାଯାଉ, ଲକ୍ଷ୍ମୀ ବସ୍ ଅନ୍ୟତ୍ର କରାଯାଉ। ଗାଁର ଅନ୍ୟ ରେଭିନ୍ୟୁ ଜାଗା ବହୁତ ଅଛି, ତାକୁ ମୁଁ ତହସିଲଦାର ମହୋଦୟା ଯଦି ସମ୍ପୂର୍ଣ୍ଣ ଖୋଜିକି ବାହାର କରିବେ, ତାହେଲେ ଏଇଟା ଭଲ ହେବ। ତେଣୁ ସବ୍ କଲେକ୍ଟର, କଲେକ୍ଟର ଏବଂ MLA ତଥା ସହଯୋଗ ଜଣେଇ ଆଗରୁ ଜଣେଇଛୁ। ଜଣା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ଆମେ ଜାଣିଲୁ, ତାହେଲେ ସେଥିପାଇଁ ଆମେ ଆମ ଗଡ଼ ଭିତରର, ବୋଲଗଡ଼ ଗଡ଼ ଭିତରର ସାତ ସାହିର ସମସ୍ତ ମୁରବୀ ଲୋକମାନେ ଏବଂ ଯୁବକ ଲୋକମାନେ, ମା ମହିଳାମାନେ ସମସ୍ତେ ଏଠି 250 ଲୋକ ଉପସ୍ଥିତ ଅଛନ୍ତି। ଆମର ଗୁହାରି ଆମେ ସମସ୍ତେ ଜଣେଇବୁ ଏବଂ ଆମର ଗୁହାରି ହେଉଛି ଏଇଆ ଯେ
ତହସିଲଦାର ମହୋଦୟଙ୍କଠୁ ଶୁଣିଲୁ, ଲକ୍ଷ୍ମୀ ବସଷ୍ଟାଣ୍ଡ କରିବା ପାଇଁ ସେଇ ଜାଗାଟାକୁ, ଏଇ ଜାଗାଟାକୁ ପ୍ରସ୍ତାବ କରିଛନ୍ତି। ଆମର ଏଇ ଗୋଟିଏ ମାତ୍ର ରାସ୍ତା, ଯେଉଁଟାକି ଆମ ପିତୃ ପିତାମହ, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କଠୁ ଗୋଟିଏ ରାସ୍ତାରେ ଆମେ ଆଜି ପର୍ଯ୍ୟନ୍ତ 250 ଘର, 300 ଘର ଯିବା ଆସିବା କରୁ। ଯେଉଁ ରାସ୍ତାରେ କି ଆମର ସମସ୍ତ କାର୍ଯ୍ୟ ସମ୍ପାଦିତ ହୁଏ, ଚାଷଠୁ ଆରମ୍ଭ କରି, ବାସଠୁ ଆରମ୍ଭ କରି, ଗାଧୁଆ ପାଧୁଆ, ଗାଈ ଗୋରୁ, ଛେଳି ମେଣ୍ଢା ଯାବତୀୟ ଏଇ ବାଟେ ଆମେ କାର୍ଯ୍ୟକ୍ରମ କରୁ। ଅନ୍ୟ କୌଣସି ସେଠି ରାସ୍ତା ଦେଲେ ମଧ୍ୟ ବୁଲେଇ ବଙ୍କେଇକିରି ସେଗୁଡ଼ାକ ଆମକୁ ଏଭଳିଆ କାର୍ଯ୍ୟକାରୀ ହୋଇପାରିବ ନାହିଁ କି ଚଳିପାରିବନି କି ହେବନି। ଏଇଥିରେ ମଧ୍ୟ ଆମର ଯୁବକମାନେ, ଆମର ଭବିଷ୍ୟତ, ସେମାନେ ମଧ୍ୟ ଏଠି କ୍ରିକେଟ ଖେଳାଖେଳି କରନ୍ତି, ଗହ୍ମାଡିଆଁ କରନ୍ତି, ଏସବୁ କାମ କରନ୍ତି। ଆମେ ତହସିଲଦାର ମହୋଦୟଙ୍କୁ କହିଲୁ, ଆପଣ ଏଠି ନ କରିକିରି ଅନ୍ୟତ୍ର କରନ୍ତୁ। ବ୍ଲକ ହେଡ଼କ୍ୱାର୍ଟରରେ କରିବା ପାଇଁ କହୁଛନ୍ତି ପରା। ଏଠି କେତେ ରେଭିନ୍ୟୁ ଜାଗା ଅଛି। ଆମର ଯେ ତହସିଲଦାର ନିହାରିକା ନାୟକ ଥିଲେ, ତାଙ୍କ ବେଳରେ କୋର୍ଟ ଏଠି ଯେତେବେଳେ ହେବ, ସେ ଯାଇଥିଲେ ରେଲୱେ ଷ୍ଟେସନର ଦକ୍ଷିଣ ପାର୍ଶ୍ୱ ଯେଉଁ ଜାଗା ଥିଲା ମାପିବା ପାଇଁ। ସେଇଟା ଯେତିକି ଜାଗା ସେଠି ଅଛି, 2.5 ଏକର ନା 3 ଏକର, ସେଇଟା ତାଙ୍କର ଆବଶ୍ୟକତାକୁ ପାଇଲା ନାହିଁ। ତେଣୁ ଏଇଟାକୁ ସେ ବାଦ ଦେଇକରି ବ୍ରହ୍ମପୁର ଠେଇ କରିଥିଲେ, କୋର୍ଟ ପାଇଁ ଜାଗା ନିରୂପଣ କରିଥିଲେ। ତେଣୁ ଆମେ ଆଜି ଗ୍ରାମବାସୀଙ୍କ ତରଫରୁ ଆମେ ଆଜି ଏଠି 200 ଲୋକ, 200 ଯୁବକ, ବୟସ୍କ, ମହିଳା, ବୃଦ୍ଧ ଏମାନେ ସବୁ ଏଠି ଉପସ୍ଥିତ ଅଛୁ। ସବ୍ କଲେକ୍ଟର ମହୋଦୟ ଆଜି ଆସିବେ ବୋଲି ଆମକୁ ତହସିଲଦାର କହିଲେ। ଆମେ ତାଙ୍କୁ ନିବେଦନ କରିବୁ ଯେ ଆପଣ ଆମର ଏଠି ବସ୍ ଷ୍ଟାଣ୍ଡ ନକରି ଆମର ଏଇଠି ବୋଲଗଡ଼ ମୌଜାରେ ବ୍ଲକ ହେଡ଼କ୍ୱାର୍ଟରରେ ଜାଗା ଅଛି, ତହସିଲଦାର ମ୍ୟାଡ଼ାମ୍ ଯାଆନ୍ତୁ। ଆମେ ମଧ୍ୟ ଆପଣ ଯଦି ଚାହିଁବେ ଆମେ ଯିବୁ, ସହଯୋଗ କରିବୁ। କେଉଁ ଜାଗାରେ କଲେ 5ଟା ବସ୍ ଏଠି ରହିପାରିବ, ଆମକୁ ଏ ଦଣ୍ଡ ଦିଆଯିବ ନାହିଁ, ଆମକୁ ଏମିତି ନିବୁଜ ରଖାଯିବ ନାହିଁ। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ଆଜି ସକାଳ 10:30ରୁ ଏଠି ଯୁବକ, ବାଳକ, ମହିଳା, ବୃଦ୍ଧ ସମସ୍ତେ ଏଠି ଉପସ୍ଥିତ ଅଛୁ। ସବ୍ କଲେକ୍ଟର ମହୋଦୟଙ୍କୁ ଅପେକ୍ଷା କରି ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
11ଟା ବେଳେ ଆସିବ ବୋଲି ଆମକୁ ତହସିଲଦାର କହୁଥିଲେ। ଯାହା ହେଉ, ସରକାରୀ କଥା, ତାଙ୍କର ଆସିବ ବୋଲି ଆମେ ଶୁଣିବାକୁ ପାଇଲୁ, ଆସୁଛନ୍ତି। ତେଣୁ ଆମେ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଗୋଟେ ପର୍ଯ୍ୟନ୍ତ ସବ୍ କଲେକ୍ଟର ମହୋଦୟଙ୍କୁ ଦେବୁ ଏବଂ ତାଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଚିଠି ଆମେ ଏଇ ନିବେଦନ ପତ୍ର ଲେଖି ଥୋଇଛୁ, ସେଇଟା ମଧ୍ୟ ତାଙ୍କ ହାତରେ ଦେବୁ। ଏବଂ ଯଦି ସେ କୌଣସି କାରଣବଶତଃ ଆସି ନ ପାରନ୍ତି, ଉଛୁର ହୁଏ କ'ଣ ହୁଏ, ବର୍ତ୍ତମାନ ଯଦି ସାର୍ ନ ଆସନ୍ତି, ସବ୍ କଲେକ୍ଟର ସାର୍ ମହୋଦୟ ଯଦି ନ ଆସନ୍ତି, ଆମେ ତହସିଲଦାରଙ୍କ ଅଫିସଟିକି ଶୃଙ୍ଖଳିତ ଭାବେ ଯାଇ ଆମେ ସମୂହ ଲୋକଙ୍କୁ ସେ ଦେଖିବେ, ଫଟୋ ଉଠାଇବେ, ଆମେ ଏତିକି ଲୋକ ଆସିଛୁ ଆପତ୍ତି କରିବା ପାଇଁ, ଏବଂ ତାଙ୍କୁ ସେ କାଗଜଟି ଦେଇ ଦେଇକରି ଆସିବୁ। ତାପରେ ଯାହା ତାଙ୍କର ବିଚାର ହେବ, ସେ ଆମକୁ ଜଣେଇବେ କି କ'ଣ କରିବେ, ସେ କଥା ତାଙ୍କର ବିଚାର ଉପରେ ନିର୍ଭର କରେ। ଆମେ ସେଇଥିପାଇଁ ଅପେକ୍ଷା କରି ବସିଛୁ। ଧନ୍ୟବାଦ।
ନାଇଁ, ତାଙ୍କ ମଧ୍ୟରେ ଡିସ୍କସନ୍ ଚାଲିଛି। ତାଙ୍କର ତ ସେମାନେ ତାଙ୍କର ମତ ରଖିଛନ୍ତି, ଆମେ ସେ ମତକୁ ନେଇକି ଯିବୁ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଥା ହେବୁ। ତଥାପି ଆମେ ରିକ୍ୱେଷ୍ଟ କରୁଛୁ, ଆଉ ଥରେ ସେମାନେ ଚିନ୍ତା କରନ୍ତୁ, ଚିନ୍ତା କରିକି ଆଉ ଥରେ ଡିସିସନ୍ ନିଅନ୍ତୁ ସେମାନେ।